ଦେହ ପାଇଁ ଡିଲ୍। ହୋଟେଲ ଏବଂ ଗେଷ୍ଟ ହାଉସ୍ ଖୋଲି ତା ଭିତରେ ବେଫିକର ଦେହ ବ୍ୟବସାୟ ଚଳାଇଛନ୍ତି ଦଲାଲ। ନା କାହାକୁ ଡର, ନା କାହାକୁ ଭୟ। ସେଇ ହୋଟେଲ ଭିତରେ ଯୁବତୀ ଅଛନ୍ତି, ଦଲାଲ ଅଛନ୍ତି, ଅଛି ଗ୍ରାହକଙ୍କ ପାଇଁ ପୁଣି ସବୁ ସୁବିଧା। ଟଙ୍କା ନିଅ, ସେବା ପାଅ। ଏକଥା ଆମେ କହୁନୁ, ଗ୍ରାହକ ଆସିଲେ ସେମାନଙ୍କୁ କହୁଛନ୍ତି ଦଲାଲ। ହୋଟେଲ ବ୍ୟବସାୟ ନାଁରେ ତା ଭିତରେ କିଭଳି ଭିତିରିଆ ଅସାଧୁ କାର୍ଯ୍ୟକଳାପ ଚାଲିଛି, ତାର ପର୍ଦ୍ଦାଫାଶ କରିବୁ ଆମେ। ଆଉ କିଛି ସମୟ ପରେ ଆମେ ତାର ପର୍ଦ୍ଦାଫାଶ କରିବୁ। ଏବଂ ଆଉ କେଉଁଠି ନୁହେଁ, ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସମୃଦ୍ଧ ଜିଲ୍ଲା ବାଲେଶ୍ୱରରେ ଚାଲିଛି ଏଭଳି ଧନ୍ଦା। ଏବଂ ବାଲେଶ୍ୱର ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ଏବଂ ଭୋଗରାଇରେ କିଭଳି ହୋଟେଲ ଭିତରେ ଦେହ ବ୍ୟବସାୟ ଚାଲିଛି, କିଭଳି ଟଙ୍କା ବଦଳରେ ଦେହର ଡିଲ୍ ହେଉଛି, ତାର ପ୍ରମାଣ ଲାଗିଛି ଓଟିଭି ହାତରେ। ଡିଲ୍ ହେଉଛି ଗ୍ରାହକ ଆଉ ଦଲାଲ ମଧ୍ୟରେ, ହେଉଛି ମୂଲଚାଲ, ଛିଡୁଛି ଦରଦାମ। ହୋଟେଲ ଭିତରେ ହେଉଛି ଦେହ ପାଇଁ ଡିଲ୍। ପର୍ଯ୍ୟଟନ ଋତୁରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ ଭୋଗରାଇକୁ ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼। ଆଉ ତା ଭିତରେ ଗ୍ରାହକ ଯୋଗାଡ଼ କରି ନିଜର ଅସାଧୁ କାର୍ଯ୍ୟକଳାପ ଅର୍ଥାତ୍ ଦେହ ବ୍ୟବସାୟ ଚଳାଇଛନ୍ତି ଦଲାଲ। ରୋଜଗାର ହେଉଛି ମୋଟା ଅଙ୍କର ଟଙ୍କା। ଜଳେଶ୍ୱର ସହିତ ଭୋଗରାଇର ତାଳସାରୀ, ସାହାବାଜିପୁର, ଉଦୟପୁର ଆଦି ସ୍ଥାନରେ ବିଭିନ୍ନ ହୋଟେଲରେ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ହୋଇଛି। ଖାଲି ଅଭିଯୋଗ ହୋଇନି, ବହୁବାର ପୋଲିସ ରେଡ୍ କରି ଦେହଜୀବୀ ଏବଂ ଗ୍ରାହକଙ୍କୁ ବି ଧରିଛି। ବିଶେଷତଃ ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଆଣି ଦଲାଲମାନେ ହୋଟେଲ ଶିଳ୍ପ ନାଁରେ ବେଧଡ଼କ ଦେହ ବ୍ୟବସାୟ ଚଳାଉଥିବା ଅଭିଯୋଗ ହୋଇଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ଗତ ଜୁଲାଇ ମାସର। ଭୋଗରାଇ ସାହାବାଜିପୁରର ଏକ ଗେଷ୍ଟ ହାଉସ୍ରେ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ କରି 3 ଜଣ ଯୁବତୀଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ ଏବଂ ପୋଲିସର ଜିମା ବି ଦେଇଥିଲେ। ଖାଲି ଏହି ଘଟଣା ନୁହେଁ, ସପ୍ତାହ ତଳେ ଜଳେଶ୍ୱରର ଏକ ହୋଟେଲରେ ଦେହ ବ୍ୟବସାୟ ଚାଲୁଥିବା ଜାଣି ପୋଲିସ ଚଢ଼ାଉ କରିଥିଲେ ବି ଏହି ଖବର ପାଇ ସମସ୍ତେ ଖସି ଯାଇଥିଲେ। କିନ୍ତୁ ଏବେ ଆମେ ଆପଣଙ୍କୁ ଯାହା ଦେଖିବାକୁ ଯାଉଛୁ, ଏହା ପୋଲିସର ରେଡ୍ ବେଳର ନୁହେଁ, ବରଂ ଗ୍ରାହକ ଏବଂ ଦଲାଲଙ୍କ ଡିଲ୍ ବେଳର। କେମିତି ବିନା ଭୟ କି ସଂକୋଚରେ ଦଲାଲ ଯୁବତୀଙ୍କୁ ଆଣି ଗ୍ରାହକଙ୍କୁ ଦେଖାଉଛନ୍ତି, ଏହାର ଡିଲ୍ କରାଉଛନ୍ତି, ସେଇ ବେଳର ପୁରା ଦୃଶ୍ୟ ଲାଗିଛି ଓଟିଭି ହାତରେ। ଏ ଭିଡିଓ ଜଳେଶ୍ୱର ଷ୍ଟେସନ ବଜାରର ଏକ ହୋଟେଲର। ଦେଖନ୍ତୁ ସେଇ ଭିଡିଓକୁ ଆଉ ଶୁଣନ୍ତୁ କେମିତି ହେଉଛି ଦେହ ପାଇଁ ଡିଲ୍।
ଚାଲ।
ଟିକେ ରେଟ୍ କମ୍ କର।
ଚାଲ, ଉପରକୁ ଚାଲ।
ହଉ, ଆସ। ଟିକେ ଇଏ କର। ଘଣ୍ଟା କେତେ?
ଆମର ତ ରେଟ୍ ଗୋଟେ।
ଘଣ୍ଟା କେତେ?
ନା, ଘଣ୍ଟା ହବନି। ଗୋଟେ ପିଲା ଅଛି ନା, ଘଣ୍ଟା ଦେଇ ହବନି।
ଆଁ?
ଗୋଟେ ପିଲା ଅଛି ମାନେ ତ ଘଣ୍ଟା ଦେଇ ହବନି। ସର୍ଟର ଯାହା ଯିବ, ସର୍ଟର ଯାଅ, 2 ଜଣ ଯାଅ, 3 ଜଣ ଯାଅ, ସର୍ଟର ଯାଅ। କାହିଁକିନା ଗୋଟେ ପିଲା ଅଛି ନା, ତମକୁ ଘଣ୍ଟେ ଦେଇଦେଲା ପରେ ଆଉ ଅନ୍ୟ ପିଲା ଯିଏ କଷ୍ଟମର ଆସିବ ଦୂର ଦୂର, ସେ ଘୁରିଯିବ ନା, ଲାଭ କିଛି ହେବନି। ତେଣୁ ଆମର ଗୋଟେ ସର୍ଟ ଘଣ୍ଟା ହେଲେ ତ ତୁମକୁ ପଇସା ଦେବ ନା ମାଗଣା ରହିବ?
ସିଏ ଠିକ୍ ଅଛି।
ନା ନା ନା, ସେଥିରେ ଆମର ଏ ସବୁ ଇଏ ହୁଏନି ଆଉ ଖରାପ ବ୍ୟବହାର ପାଇବ, ଆରାମସେ ତମେ ବ୍ୟବହାର ପାଇବ।
500 ଟଙ୍କା ଯାଉଛୁ।
ଆଜ୍ଞା।
500 ଟଙ୍କା ନା।
ନା।
ସେଠି ତ ସେଠି ତାଳସାରୀ।
ହଁ, ତାଳସାରୀ ହେବ, ତାଳସାରୀ ମାଲ ବି ଅଛି ନୁହେଁ।
ଆଉ ଦେଖ ଏଠି।
ଦେଖ, ଭଲ ଦେଖ। ଏଇ ଏଠିକା ଏଠିକା। ବାସ୍। ହଁ, ଦେଖ, ଭିତରେ ଯାଅ।
ଯା, ଯା। ମୁଁ ବାହାରେ ଅପେକ୍ଷା କରିଛି। ମୋତେ ଗୋଟେ ରୁମ୍ ଦିଅ ବସିବା।
ହୁଁ, ଏମିତି।
ହଁ।
ଆଗେ ପେମେଣ୍ଟ।
ଆଉ କିଛି ଦବାର ଅଛି କି ମୋତେ? ଆଗେ ପେମେଣ୍ଟ।
ପେମେଣ୍ଟଟା ଦେବ ତ ସିନା କାମ କରିବ, ଆଉ ତମକୁ କିଏ ଯୋଉ ଇଏ କରିବ।